ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କୁ ଦେବାଶିଷ ସ୍ୱାଗତ କରୁଛି ବାଇକାର୍ ବ୍ଲଗ ଓଡ଼ିଶାରେ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି, ହିଟ୍ ଦ ବେଲ୍ ଆଇକନ୍, କାହିଁକିନା ଭଲ ଭଲ ଭିଡ଼ିଓରେ ଇମିଡ଼ିଏଟ୍ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଆଜି ଆମେ ଅଛୁ ଗୋଟେ ନୂଆ ସୋରୁମ୍ରେ, ଯେଉଁଟାକି ଅଛି ଆମର ନୟାପଲ୍ଲୀରେ। ନାଁ ହେଉଛି ମୋଟର୍ସ।
ନୀଳଚକ୍ର ମୋଟର।
ମୋ ସହିତ ଅଛି ସୌମ୍ୟ ଭାଇ, ଯିଏକି ଆକ୍ଚୁଆଲି ଗାଡ଼ିର ଷ୍ଟକ୍ ଦେଖେ। ପାଖାପାଖି 2 ଲକ୍ଷରୁ ନେଇକି 8 ଲକ୍ଷ, 9 ଲକ୍ଷ ପର୍ଯ୍ୟନ୍ତ ଆମେ ଗାଡ଼ି ଦେଖିପାରିବା ଆଜି। ଆଉ ବହୁତ ଭେରାଇଟିଜ୍ର ଗାଡ଼ି ରହିବ, petrol, diesel, hatchback, mini, SUV, ତାପରେ 7 ସିଟର, 9 ସିଟର, ସବୁ ଭେରାଇଟିଜ୍ର ଗାଡ଼ି ଆମେ ଦେଖିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଷ୍ଟାର୍ଟ କରନ୍ତୁ ଆଜିର ଭିଡ଼ିଓ। ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ଫାଷ୍ଟ ଗାଡ଼ିରୁ ନେବା। ତ ସୌମ୍ୟ ଭାଇ ଆମ ସହିତ ଅଛନ୍ତି। ପ୍ରଥମ ଗାଡ଼ି ଅଛି ଆମ ପାଖରେ ଅଲ୍ଟ୍ରୋଜ୍ ଅଛି। ଏଇଟା 21 ରେଜିଷ୍ଟ୍ରେସନ ଅଛି। କେବେ କ'ଣ ଗାଡ଼ି ରହିଛି?
ଏଟା 2021 ନଭେମ୍ବରର ଅଛି। ଅଲ୍ଟ୍ରୋଜର ଫାଷ୍ଟ ମଡେଲ, ଫାଷ୍ଟ ଓନର ଗାଡ଼ି ରହିବ, ପେଟ୍ରୋଲ, XT model. ଆଉ ରନିଂ ହେଇଛି 22,000 କିଲୋମିଟର। ଆମର ଏଟା ପ୍ରାଇସ୍ ରଖା ହେଇଛି ଆମର 6,20,000।
6 ଲକ୍ଷ 20। ତାପରେ ଆପଣଙ୍କର ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
ନେଗୋସିଏବଲ୍ ଆଜ୍ଞା।
ମାଇଲେଜ ଅଲ୍ଟ୍ରୋଜ୍ କେତେ କ'ଣ ଦେଖୁଥିବ?
ଅଲ୍ଟ୍ରୋଜ ମାଇଲେଜ ଆପଣଙ୍କର 20-22 ଆସିବ ଆଜ୍ଞା।
20-22 ପାଖାପାଖି ମାଇଲେଜ ଆସିବ।
20।
ତ ଆମ ପାଖରେ
ବ୍ରାଣ୍ଡ ନ୍ୟୁ ଗାଡ଼ି, ଷ୍ଟେପିନ୍ ବି ୟୁଜ୍ ହେଇନି ଗାଡ଼ିର। ପୁରା
ତ ଗାଡ଼ିର କଣ୍ଡିସନ ଆପଣମାନେ ଦେଖିପାରିବେ, ଏକଦମ ବଢିଆ କଣ୍ଡିସନର ଗାଡ଼ି।
18,000 କିଲୋମିଟର ଚାଲିଛି ଆଜ୍ଞା।
ଟାୟାର କଣ୍ଡିସନ ମଧ୍ୟ ନୂଆ ଅଛି।
ଆଜ୍ଞା।
ତ ନେକ୍ସଟ ଗାଡ଼ି ଆମ ପାଖରେ ଗୋଟେ ଇଅନ୍ ଗାଡ଼ି ଅଛି, ଗ୍ରେ ମେଟାଲିକ କଲରର, ତ ଯୋଉଟା 01 ରେଜିଷ୍ଟ୍ରେସନ।
ଏଟା 2018 ମସିହାର ଗାଡ଼ି। ଆଉ ଗାଡ଼ି ରନିଂ ହେଇଛି 45,000 କିଲୋମିଟର। ଆଉ ପ୍ରାଇସ୍ ରଖା ହେଇଛି ଏଟା 2,80,000।
2 ଲକ୍ଷ ୱିଥ୍ ନେଗୋସିଏସନ ଅଛି।
ୱିଥ୍ ନେଗୋସିଏବଲ୍।
ତ ଇଅନ୍ ଦେଖିବେ ଆପଣ, ଫାଷ୍ଟ ଓନର ଗାଡ଼ି ରହିବ। ଟାୟାର କଣ୍ଡିସନ ମଧ୍ୟ ଆପଣ ଦେଖିଦିଅନ୍ତୁ। ଆମେ ବର୍ତ୍ତମାନ ଅଛୁ ନୀଳଚକ୍ର ମୋଟର୍ସରେ, ଯୋଉଟାକି ଆକ୍ଚୁଆଲି ଆମର ନୟାପଲ୍ଲୀ ଲୋକେସନରେ ଅଛି। ତ ନେକ୍ସଟ ଗାଡ଼ି ଆମ ପାଖରେ ଯୋଉଟା ଅଛି, ସେଇଟା ଆମେ ପଳେଇବା। ଅଲ୍ଟୋ 800 ଗୋଟେ ଦେଖିବା, 15 ରେଜିଷ୍ଟ୍ରେସନ, OD 15 registration. ଇଏ ବି ଗ୍ରେ ମେଟାଲିକ୍ ଅଛି।
2020 ମସିହାର ଗାଡ଼ି, 18 ମସିହାର ଗାଡ଼ି।
2018, ଫାଷ୍ଟ ଓନର ଗାଡ଼ି ଅଛି।
ଆଜ୍ଞା।
ତ ଗ୍ରେ ମେଟାଲିକ୍, ଆପଣ ଟାୟାର କଣ୍ଡିସନ ଦେଖିଦିଅନ୍ତୁ। ତ ପେଟ୍ରୋଲ ଯେହେତୁ ଅଛି, ତ ୟାର ମାଇଲେଜ ମଧ୍ୟ ଆପଣଙ୍କର 17-18 ମାଇଲେଜ ଆପଣଙ୍କର ରହିବ।
ପ୍ରାଇସ୍ କେତେ?
ତ ବ୍ୟାକ୍ ସାଇଡ଼୍ରୁ ଆମେ ଦେଖିଦେବା ବ୍ୟାକ୍ ସାଇଡ଼୍ରେ କ'ଣ କେମିତି ଅଛି। ତ ବ୍ୟାକ୍ ସାଇଡ଼୍ରେ ଆପଣ ଦେଖିବେ, ପଛପଟ ଗାଡ଼ିର କଣ୍ଡିସନ ମଧ୍ୟ ବଢ଼ିଆ ଅଛି। ତ
ପ୍ରାଇସ୍ ଏଟା 2,85,000 ଅଛି, ୱିଥ୍ ନେଗୋସିଏବଲ୍।
ତ 2,85,000 ଗାଡ଼ିର ପ୍ରାଇସ୍ ଅଛି। ତାପରେ ଆପଣଙ୍କ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଟାୟାର କଣ୍ଡିସନ ଏକଦମ, ଚାରିଟା ଟାୟାର ଆପଣଙ୍କର ନୂଆ କଣ୍ଡିସନର ପାଇବେ। ତ ନେକ୍ସଟ ଆସିବା, ଆମେ ଆସିଯିବା।
S-Cross।
S cross ଅଛି ଗୋଟେ, ଇଏ ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି।
ଆଜ୍ଞା, 2017 ମସିହାର।
2017 ମସିହାର।
ଆଲଫା ଟପ୍ ମଡେଲ, ଡିଜେଲ।
ଆଜ୍ଞା, ଟାୟାର କଣ୍ଡିସନ ମଧ୍ୟ ଦେଖିଦିଅନ୍ତୁ। ଆଲୟ ହ୍ୱିଲ୍ ମଡେଲ ଅଛି ଯେହେତୁ, ଆଲଫା ହେଉଛି ଟପ୍ ମଡେଲ, ତ ପୁସ୍ ବଟନ୍ ଷ୍ଟାର୍ଟ ମଧ୍ୟ ଆସିବ।
ପୁସ୍ ବଟନ୍ ଷ୍ଟାର୍ଟ ରହିବ, ଆଲୟ ହ୍ୱିଲ୍ ରହିବ, ଏୟାର ବ୍ୟାଗ୍ ରହିବ, ସବୁ ରହିବ। ଏଟା ପ୍ରାଇସ୍ ଆମର ରହିବ 5,20,000। ୱିଥ୍ ନେଗୋସିଏବଲ୍ ରହିବ ଏ ଗାଡ଼ିଟା।
ୱିଥ୍ Negotiation, okay.
ଆଜ୍ଞା, ଏଟା ଟପ୍ ମଡେଲଟା, ଆଲଫାଟା।
ତ ନେକ୍ସଟ ଆସିଗଲା ଆମ ପାଖରେ ଗୋଟେ 7 ସିଟରର ବୋଲେରୋ ଆସିଗଲା। ହ୍ୱାଇଟ୍ କଲରର ଗାଡ଼ି ରହିଛି, କମର୍ସିଆଲ ରେଜିଷ୍ଟ୍ରେସନ ଅଛି। ତ ଟାୟାର କଣ୍ଡିସନ ଆପଣ ଦେଖିଦିଅନ୍ତୁ। ତ କେବେ କ'ଣ ଗାଡ଼ି ଏଇଟା ରହିବ?
2016 ମସିହାରେ ରହିବ।
16 ମସିହାର ଗାଡ଼ି। ଫାଷ୍ଟ ଓନର ଗାଡ଼ି ଅଛି।
ଆଜ୍ଞା, ଫାଷ୍ଟ ଓନର।
ତ କମର୍ସିଆଲ ରେଜିଷ୍ଟ୍ରେସନ ଯେହେତୁ ଆପଣ ବୋଲେରୋ ବିଜନେସ୍ ପାଇଁ ନିହାତି ଭାବରେ ଦରକାର। ତ ଯେଉଁମାନେ ବୋଲେରୋ ଖୋଜୁଛନ୍ତି 7 ସିଟର, ନୀଳଚକ୍ର ମୋଟର୍ସ ଆମର ଆସିପାରିବେ। କେତେ କ'ଣ ପ୍ରାଇସ୍ ଅଛି ଗାଡ଼ି?
ଏଟା ଆପଣଙ୍କର ରଖାହେଇଛି 5,80,000 ଅଛି, ୱିଥ୍ ନେଗୋସିଏବଲ୍ ଅଛି ଆଉ।
5,80,000 ୱିଥ୍ ନେଗୋସିଏସନ ଆପଣ ରହିବ, ବୋଲେରୋ 7 ସିଟର। ତ
ଏଟା 2017 ମସିହାର i20 ରହିବ, ଫାଷ୍ଟ ଓନର ରହିବ, ରନିଂ ହେଇଛି 62,000 କିଲୋମିଟର। ଆପଣଙ୍କର ଟାୟାର ଚାରିଟାଙ୍କ ପୁରା ନୂଆ। ଆଉ ଇନ୍ସୁରାନ୍ସ ପେପର ସବୁ ଅପଡେଟ୍ ଅଛି। ପ୍ରାଇସ୍ ଅଛି ଆପଣଙ୍କର ଏଟା ଆମର ନେଗୋସିଏବଲ୍ ପ୍ରାଇସ୍ ଅଛି। 4,85,000 ଅଛି।
4,85,000। ତାପରେ ଆପଣଙ୍କ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ଓକେ, କେତେ ଖଣ୍ଡେ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ ଏଇଟା?
ଲକ୍ଷେ ଟଙ୍କା ଦେଲେ ହେଇଯିବ।
21 ରେଜିଷ୍ଟ୍ରେସନ ମାନେ କୋଉଠିକାର?
21, ଜଗତସିଂହପୁର।
ଜଗତସିଂହପୁର ରେଜିଷ୍ଟ୍ରେସନ। ଓକେ, ତ ନେକ୍ସଟ ଆସିଗଲା ସ୍ମଲ୍ ଗାଡ଼ି ଭିତରେ ଡାଟସନ୍।
ରେଡି ଗୋ।
ରେଡି ଗୋ।
ହଁ।
ଓକେ, ତ କେବେ କ'ଣ ଗାଡ଼ି?
ଏଟା 2017 ମସିହାର। ଫାଷ୍ଟ ଓନର ଗାଡ଼ି, ରନିଂ ହେଇଛି 32,000 କିଲୋମିଟର। ଏଟା ପ୍ରାଇସ୍ ଆମର ରଖାହେଇଛି 2,35,000 ୱିଥ୍ ନେଗୋସିଏବଲ୍।
2,35,000, ତାପରେ ଆପଣଙ୍କର ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ତ ନେକ୍ସଟ ଆସିଗଲା, ଆମେ ସୁଇଫ୍ଟ ଡିଜାୟାର ଉପରକୁ ପଳେଇ ଆସିବା, କମର୍ସିଆଲ ରେଜିଷ୍ଟ୍ରେସନ। ତ ଏଇଟା ବୁକିଂ ହେଇଯାଇଛି। ତ ନେକ୍ସଟ ଆସିଗଲା ଆମ ପାଖରେ ବାଲେନୋ।
ବାଲେନୋ 2020 ମସିହାର।
2020 ମସିହାର ବାଲେନୋ, ଓକେ।
52,000 kilometre running, Alpha top model, petrol.
ଆଲଫା ଟପ୍ ମଡେଲ, ପେଟ୍ରୋଲ, ଫାର୍ଷ୍ଟ ଗାଡ଼ି।
ହଁ, ଫାଷ୍ଟ ଓନର ଗାଡ଼ି। ପ୍ରାଇସ୍ ରଖାହେଇଛି ଏଇଟା ଆମର 6,20,000 ୱିଥ୍ ନେଗୋସିଏବଲ୍।
6 ଲକ୍ଷ 20, ବାଲେନୋ ଭଳିଆ ଗାଡ଼ି, ତାପରେ ଆପଣଙ୍କ ଅନ୍ ଟେବୁଲ ନେଗୋସିଏସନ।
2020 ମସିହାର ଫାଷ୍ଟ ଓନର।
2020 ମସିହାର। ତ ପ୍ରୋଜେକ୍ଟର ହେଡଲ୍ୟାମ୍ପ ରହିବ, ତାପରେ ଆପଣଙ୍କର
ସବୁ ରହିବ, ପୁରା ଟପ୍ ଏଣ୍ଡ ମଡେଲ ଆଜ୍ଞା।
ଆଜ୍ଞା, ତାମାନେ ସବୁ ଜିନିଷ ରହିବ ଆଉ ଆଲୟ ହ୍ୱିଲ୍ ମଧ୍ୟ ଆପଣଙ୍କର ରହିଗଲା।
Alloy ରହିବ, ହଁ। ଏଟା ଗୋଟେ କମର୍ସିଆଲ ଡିଜାୟାର ଟୁର୍ ରହିବ। 2018 ମସିହାର ଫାଷ୍ଟ ଓନର ଗାଡ଼ି। ଆଉ ରନିଂ ହେଇଛି 62,000 କିଲୋମିଟର। ପ୍ରାଇସ୍ ରଖାହେଇଛି 4,85,000 ୱିଥ୍ ନେଗୋସିଏବଲ୍।
ଆଚ୍ଛା, ଓକେ।
ଏଟା ଅଛି
ତ ନେକ୍ସଟ ଆସିଗଲା ନିଓସ୍।
2021ର sports model, petrol, first owner. Running ହେଇଛି 35,000 କିଲୋମିଟର। ୱିଥ୍ ନେଗୋସିଏବଲ୍ ବି ହବ। ପ୍ରାଇସ୍ ଆମର ଆସ୍କିଂ ପ୍ରାଇସ୍ ରଖାହେଇଛି 5,95,000।
5 ଲକ୍ଷ 95, i10 Nios ଆମର ରହିଲା। ତ ଡାଉନ୍ ପେମେଣ୍ଟ କେତେ ଖଣ୍ଡେ ଲାଗିବ ଏଥିରେ?
ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଓକେ, ତ ନେକ୍ସଟ ଆସିଗଲା ଆମ ପାଖରେ ଗୋଟେ i20 ଅଛି ଏଠି।
2020 ମସିହାର।
20 ମସିହାର i20।
ଆଉ ଯଦି ଆସ୍ତା ଅପସନ୍, ପୁରା ଟପ୍ ମଡେଲ।
ମାନେ ପୁରା top and model.
New model ଏଟା।
ନ୍ୟୁ ମଡେଲ। ତ ପେଟ୍ରୋଲ ଅଛି ଏଇଟା?
ହଁ, ପେଟ୍ରୋଲ।
ତ 17-18 ପାଖାପାଖି।
ରନିଂ 35,000 କିଲୋମିଟର କରିଛି। ଆସ୍କିଂ ପ୍ରାଇସ୍ ରଖାଯାଇଛି 6,90,000 ୱିଥ୍ ନେଗୋସିଏବଲ୍।
ତାପରେ ଆପଣଙ୍କର ଅନ୍ ଟେବୁଲ ନେଗୋସିଏସନ ହେଇଗଲା। ତ ନେକ୍ସଟ ଆମର ଆସିଗଲା ଗୋଟେ ଡେଲିଭରି ଗାଡ଼ି ବର୍ତ୍ତମାନ ପଳେଇ ଆସିଲା। ତ ଏତେ ସବୁ ଷ୍ଟକ୍ ଭିତରେ ଗୋଟେ ଡେଲିଭରି ଗାଡ଼ି ଆମ ପାଖରେ ଅଛି, କ୍ରେଟା, ହୁଣ୍ଡାଇ କ୍ରେଟା ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ଆମେ ଅଛୁ କ୍ରେଟା ପାଖରେ, ଯୋଉଟାକି ଆକ୍ଚୁଆଲି ଗାଡ଼ି ଷ୍ଟକ୍ ଭିତରେ ଗୋଟେ ଡେଲିଭରି ଯାଉଛି। କ୍ରେଟା ଯେହେତୁ ହୁଣ୍ଡାଇର ଗୋଟେ ଏସ୍ୟୁଭି କ୍ଲାସ୍ ମଡେଲ, ଆଉ ଯୋଉଟା ରିସେଣ୍ଟ ଯେଉଁ ଜେନେରେସନ୍ ଅଛି, ତା ପ୍ରିଭିୟସ୍ ଜେନେରେସନ୍ର ଗାଡ଼ି ସେ ନେଉଛନ୍ତି। ଡିଜେଲ ନା ପେଟ୍ରୋଲ ଆପଣ?
ଡିଜେଲ ଅଛି।
ଡିଜେଲ ନେଉଛନ୍ତି। ତ କ୍ରେଟାର ମାଇଲେଜ ଡିଜେଲ ପାଖାପାଖି ଆପଣଙ୍କର 18-20 ତ ମାଇଲେଜ ଡେଫିନେଟଲି ଦେଖେଇବ ଆପଣଙ୍କ ୱିଥ୍ ଏସି। କୋଉଠୁ ଆସିଥିଲେ ଆଜ୍ଞା?
କଳାପଥର।
କଳାପଥର, ଆମର ଖୋର୍ଦ୍ଧା ଆଗକୁ କଳାପଥର। ଆଚ୍ଛା, କେମିତି କ'ଣ ଜାଣିଲେ ନୀଳଚକ୍ର ମୋଟର୍ସ ଆସିଲେ?
ଏ ଆମର କଣ୍ଟାକ୍ଟରେ ଆଣିଲେ। ଏଠୁ ଆମ ଗାଡ଼ି ପାଞ୍ଚଟା ଖଣ୍ଡେ ଗାଡ଼ି ନେଇଗଲେ ଏଠୁ।
କ'ଣ କେମିତି ଏକ୍ସପିରିଏନ୍ସ ରହିଛି ଆପଣଙ୍କର?
ନାଇଁ, ଗାଡ଼ି କଣ୍ଡିସନ ବହୁତ ଭଲ ରହୁଛି ଆଉ ରେଟ୍ ବି ବଢିଆ ରହୁଛି ଭାଇଙ୍କର।
ଫାଇନାନ୍ସରେ ନେଲେ?
ନା ସାର୍, ସବୁ ଗାଡ଼ି କ୍ୟାସ୍।
ସବୁ କ୍ୟାସ୍।
କିଛି, ହଁ।
ଓକେ, ଠିକ ଅଛି। ତ ଏକ୍ସପିରିଏନ୍ସ ଆପଣଙ୍କର ବହୁତ ବଢିଆ ଅଛି।
Finance ଯାଇକି। ହଁ, ବଢିଆ।
ରେକମେଣ୍ଡ ବି କରୁଛନ୍ତି ଆକ୍ଚୁଆଲି ନୀଳଚକ୍ର?
ହଁ, ସବୁ ସୋରୁମ ବୁଲିକି ଦେଖିଲି। ଏଠି ପ୍ରାଇସ୍ ଭଲ ଅଛି।
ଓକେ, ଆମ ସହିତ ଭାଇ ଅଛନ୍ତି, ଯିଏକି ଆକ୍ଚୁଆଲି ଗାଡ଼ି ଉପରେ ଦେଖିକି ଟେଷ୍ଟ ଡ୍ରାଇଭ୍ କରିକି କେମିତି କ'ଣ ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ ତ ମୋର ସୌମ୍ୟ ଭାଇଙ୍କ ସହିତ ଦୀର୍ଘ 15 ବର୍ଷର ସମ୍ପର୍କ।
15 ବର୍ଷ।
15 ବର୍ଷର ସମ୍ପର୍କ। ଏଇଠୁ ପାଖାପାଖି ମୁଁ 10ଟା ଗାଡ଼ି ନେଇ ସାରିଲିଣି ସୌମ୍ୟ ଭାଇଙ୍କ।
ଆପଣଙ୍କର ବିଜନେସ୍ ପାଇଁ ପ୍ଲସ୍?
ନାଇଁ, ମୋର ସବୁ ମୋର ଫ୍ରେଣ୍ଡ ସର୍କଲ ଯୋଉମାନେ ଚାହୁଁଛନ୍ତି, ମୋ ରିଲେଟିଭ ସମସ୍ତଙ୍କ ପାଇଁ ମୁଁ ଏଇଠୁ ଗାଡ଼ି ଦେଖେ।
ଆଚ୍ଛା, ଓକେ, ଆପଣ ବି ସେଇ କଳାପଥର?
ହଁ, କଳାପଥର। ମୁଁ ଭୁବନେଶ୍ୱର ମାନେ
ଯଦି ଆପଣ ଫାଇନାନ୍ସରେ ଯେତେବେଳେ ନିଅନ୍ତି, କେତେ ଦିନ ଭିତରେ ଆପଣ?
ଆମକୁ 4 ଦିନ ଭିତରେ ଗାଡ଼ି ମିଳିଯାଏ।
4 ଦିନ ଭିତରେ?
ହଁ।
All bank finance?
ହଁ, 4 ଦିନ।
ତ ଏକ୍ସପିରିଏନ୍ସ ଆପଣଙ୍କର ପ୍ରାୟ?
ଏକ୍ସପିରିଏନ୍ସ ତ ମୁଁ କହିବି ବୋଧେ ନୀଳଚକ୍ର ମୋଟର ବୋଧେ ଏଇ ଏରିଆରେ ଏମିତି ବୋଧେ ସର୍ଭିସ କେହି ଦେବେନି।
ଆଚ୍ଛା, ଆଫ୍ଟର ସେଲ୍ ସର୍ଭିସ ବି ଆପଣଙ୍କର?
ହଁ, ବହୁତ ବଢିଆ।
ଆଚ୍ଛା, କ'ଣ କ'ଣ ଆପଣଙ୍କୁ ମିଳିଲା ଗାଡ଼ି ଇଏ ସହିତ?
ନାଇଁ, ଗାଡ଼ି ସହିତ ଆମକୁ କିଛି ମିଳେନି, କିନ୍ତୁ ଆମକୁ ଯେତିକି ଡିସକାଉଣ୍ଟ ମିଳୁଛି, ମେ ବି ମୁଁ ଭାବୁଛି ଅଲଗା କଷ୍ଟମରକୁ ସେତିକି ନ ମିଳିପାରେ। କାହିଁକିନା ସୌମ୍ୟ ଭାଇ ମୋର ଦୂର ବନ୍ଧୁ କହିଲେ ଚଳେ।
ଆଜ୍ଞା, ହଁ, ତ ରିଲେଟିଭ ହିସାବରେ ତ ଓବିୟସଲି ଡିସକାଉଣ୍ଟ ମିଳିବ। ତାପରେ ଆଉ ଗୋଟେ କଥା, ଗାଡ଼ି ଯାହା ବି ନେଇଛନ୍ତି ଆଜି ପର୍ଯ୍ୟନ୍ତ ଗାଡ଼ି କିଛି କୌଣସି
ଗାଡ଼ି ଯାହା କମ୍ପ୍ଲେନ ନାହିଁ। କିଛି କମ୍ପ୍ଲେନ ନାହିଁ, ଗାଡ଼ି ଅପଡେଟ୍ ଗାଡ଼ି।
ଆଜ୍ଞା, ନାଁଟା ଆପଣଙ୍କ ସାର୍?
ବିଷ୍ଣୁ ପ୍ରସାଦ କର।
ଧନ୍ୟବାଦ, କଂଗ୍ରାଚୁଲେସନ। ଯାହା ହଉ ଆପଣଙ୍କ ଥ୍ରୋରେ ଗାଡ଼ି ଯାଉଛି। ଆଉ ନୀଳଚକ୍ର ମୋଟର୍ସ ଆସନ୍ତୁ, ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ ଆଉ ଗାଡ଼ି ଖଣ୍ଡେ ଆପଣଙ୍କର ସ୍ୱପ୍ନର ଗାଡ଼ି ଖଣ୍ଡେ ଘରକୁ ନିଅନ୍ତୁ। ତ ନେକ୍ସଟ ଗାଡ଼ି ଆମ ପାଖରେ ଆସିଗଲା।
ହଁ, ମୁଁ ଆଦିତ୍ୟ କୁମାର ବେହେରା କହୁଛି। ମୁଁ ଟେରିଟୋରୀ ମ୍ୟାନେଜର, ହିରୋ ଫିନକର୍ପ ଲିମିଟେଡ୍ ଫାଇନାନ୍ସ କହୁଛି। ହଁ, ମୁଁ ଟୋଟାଲ କୋଷ୍ଟାଲ ଓଡ଼ିଶା ଦେଖୁଛି। ଆମେ ୟୁଜ୍ଡ କାର୍ ଫାଇନାନ୍ସ ବେସିକାଲି ଆମେ କରୁଛୁ। ଆମେ ୟୁଜ୍ଡ କାର୍, ଆମେ ଗାଡ଼ି ଭିଣ୍ଟେଜ୍ 14 ଇୟର୍ସ ପର୍ଯ୍ୟନ୍ତ ଆମ ଗାଡ଼ିକୁ ଆମେ ଫାଇନାନ୍ସ କରିପାରୁଛୁ। ମିନିମମ୍ 75,000 ଲୋନ୍କୁ କରିକି 25 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଫାଇନାନ୍ସ କରୁଛୁ। ଆଉ ସବୁ ସେଗମେଣ୍ଟର ଭେହିକିଲକୁ ଆମେ ଫାଇନାନ୍ସ କରୁଛୁ। A, B, C, premium, SUV, XUV, ସବୁ ଅଲ୍ ପ୍ରଡକ୍ଟ ଆମେ କରିପାରୁଛୁ।
ମିନିମମ୍ ଗୋଟେ ରେଟ୍ ଅଫ୍ ଇଣ୍ଟରେଷ୍ଟ ପ୍ରାଇଭେଟ ଗାଡ଼ି ପାଇଁ କେତେ ରହୁଛି?
ତାପରେ ଭ୍ୟାରି କରୁଛି।
ସିବିଲ୍ ଉପରେ।
ସିବିଲ୍ ଉପରେ ଆଉ ପ୍ରୋଫାଇଲ ଉପରେ ନେଇକି ଆମେ 12 ରିଡ୍ୟୁସିଂ 12ରୁ ଆରମ୍ଭ କରିକି ଆମେ 18-19 ପର୍ଯ୍ୟନ୍ତ ଆର ମେଣ୍ଟେନ୍ କରୁଛୁ।
ମେଣ୍ଟେନ୍ କରୁଛନ୍ତି। ଆଚ୍ଛା, ଏମିତି କିଛି କଷ୍ଟମର ଅଛନ୍ତି ଯିଏକି ଜିରୋ ଡାଉନ୍ ପେମେଣ୍ଟ ନେବା ପାଇଁ ଚାହୁଁଛନ୍ତି, 100% ଫାଇନାନ୍ସ?
100% ଫାଇନାନ୍ସ ଆମ ପଲିସି ଅଛି। ଏବେ ନୂଆ ଲଞ୍ଚ ହେଇଛି, 4 ମାସରେ ହେଇଥିଲା। ସେ ପ୍ରଡକ୍ଟରେ କିଛିଟା କ୍ରାଇଟେରିଆ ରହୁଛି, ଯେମିତିକି ଆମ ସିବିଲ୍ ସ୍କୋର 750 ଅବଭ ଥିବ, banking 1.1% banking one times match କରୁଥିବ, ଓନ୍ ହାଉସ୍ ହେଇଥିବ। ଆଉ ସେଥିରେ ଗୋଟେ ଆକ୍ଟିଭ ଲୋନ୍, କାର ଲୋନ୍ ବା AL PL car ଗୋଟେ ଆକ୍ଟିଭ ଲୋନ୍ 12 ମାସର track, excellent ETR track maintain କରୁଥିବ। ସେ କେସରେ ଆମେ 100% ଫାଇନାନ୍ସିଂ କରିପାରିବୁ।
ଆପଣ ଅଲ୍ ଓଡ଼ିଶା ଫାଇନାନ୍ସ?
ୟେସ୍, ହଁ, ଅଲ୍ ଓଡ଼ିଶା ଆମେ
ବିଜନେସ୍, ସର୍ଭିସ?
ୟେସ୍।
ସମସ୍ତ।
ଅଲ୍ ଓଡ଼ିଶା ଆମେ ଅପରେଟିଂ କରୁଛୁ।
ଓକେ, ଠିକ୍ ଅଛି, thank you so much. କିଆ ଆସିଗଲା, କିଆର ସୋନେଟ୍।
କିଆ ସୋନେଟ୍ ରହିବ 2021 ମସିହାର। GT 9 ଗାଡ଼ିଟା, ପୁରା ଟପ୍ ମଡେଲଟା। ନ୍ୟୁ କଟ୍ 17 ଲକ୍ଷ ଆସୁଛି। ଡିଜେଲ, ପୁରା ଟପ୍, ସନରୁଫ ରହିବ।
ଭେଣ୍ଟିଲେଟର ସିଟ୍ ରହିବ, ଆଲୟ ହ୍ୱିଲ୍, ଏୟାର ବ୍ୟାଗ ସବୁ ରହିବ ଆ ଦେହରେ। ପୁରା ଟପ୍ ଏଣ୍ଡ ସୋନେଟର। ଏଟା ହଉଛି ଆମର ଟପ୍ ମଡେଲ ଗାଡ଼ିଟା, ଡିଜେଲ ଭର୍ସନ। ଏଟା ଆମର ପ୍ରାଇସ୍ ରଖା ହେଇଛି 10,80,000 ୱିଥ୍ ନେଗୋସିଏବଲ।
ଆପଣଙ୍କର ତାପରେ ନେଗୋସିଏସନ।
ନେଗୋସିଏବଲ ଅଛି।
ତ ନେକ୍ସଟ ଆସିଗଲା ବୋଲେରୋ, କମର୍ସିଆଲ ନମ୍ବର ଅଛି।
ହଁ, ଏଟା ବୋଲେରୋ କମର୍ସିଆଲ ନମ୍ବର, 2018 ମସିହାର ଗାଡ଼ି। ZLX, ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ିଟା। ଆମର ଫାଷ୍ଟ ଓନରରେ ଅଛି। ପ୍ରାଇସ୍ ଏଟା ରଖାଯାଇଛି 6,80,000 ୱିଥ୍ ନେଗୋସିଏବଲ।
ୱିଥ୍ ନେଗୋସିଏସନ।
ଏଟା ଭେନ୍ୟୁ ରହିବ ଆମର।
ତାପରେ ନେକ୍ସଟ ହେଲା ହୁଣ୍ଡାଇର ଭେନ୍ୟୁ, ଗୋଟେ ବ୍ଲୁ କଲର ଗାଡ଼ି ରହିଛି। କେବେ କଣ ଗାଡ଼ି ରହିବ?
ଏଟା 2000 ଆପଣଙ୍କର 20 ମସିହାର ଗାଡ଼ି, ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ। ଏଟା ଟପ୍ ମଡେଲଟା, ସନରୁଫ ରହିବ, ସବୁ ରହିବ। ଏଟା SX ଅପସନଟା। ପ୍ରାଇସ୍ ଏଟା ରଖାଯାଇଛି ଆମର 7,90,000 ୱିଥ୍ ନେଗୋସିଏବଲ।
ତାପରେ ଅନ୍ ଟେବୁଲ ନେଗୋସିଏସନ।
Negotiable.
ତ ନେକ୍ସଟ ଆସିଗଲା ଆମର KUV 100।
ଏଟା ଅଛି 2017 ମସିହାର, ଡିଜେଲ ଭର୍ସନଟା। K4 model, first owner ଗାଡ଼ି। ମାଇଲେଜ ବି ଏଟା 25 ପୁରା ପାଇବେ, ବହୁତ ଡିମାଣ୍ଡ ଗାଡ଼ିଟା ଏଟା। ଆ ଦେହରେ ଆପଣଙ୍କର ପ୍ରାଇସ୍ ରଖାଯାଇଛି 3,20,000 ୱିଥ୍ ନେଗୋସିଏବଲ।
3 ଲକ୍ଷ 20, ତାପରେ ଆପଣଙ୍କର on table Negotiation ମଧ୍ୟ ହେଇପାରିବ।
With negotiable. ଆଜ୍ଞା।
ତ ତାପରେ ଆମେ ପଳେଇବା ନେକ୍ସଟ ଗାଡ଼ି ଆମର।
ଏଟା i10 ଗୋଟେ ଅଛି 2012 ମସିହାର ଏଟା। ଏଟା ବାହାର ଗାଡ଼ି ନମ୍ବର ଗୋଟେ ନମ୍ବର କରାହେଇଛି। ଓଡ଼ିଶା ନମ୍ବର କରାହେଇଛି। ଏଟା ପ୍ରାଇସ୍ 2,35,000 ଅଛି ୱିଥ୍ ନେଗୋସିଏବଲ।
ୱିଥ୍ ତାପରେ ନେଗୋସିଏସନ ଅଛି।
Negotiable ଅଛି।
ତ ନେକ୍ସଟ ଗାଡ଼ି ଆମର ପଳେଇ ଆସିଲା।
ରହିବ ସିଲେରିଓ, 2015 ମସିହାର, ଫାଷ୍ଟ ଓନର ଗାଡ଼ି। ଆପଣଙ୍କର ରନିଂ ହେଇଛି 62,000 କିଲୋମିଟର। ପେପର ସବୁ ଅପଡେଟ୍। ଟାୟାର ଚାରିଟାଙ୍କ ବି ନୂଆ ଅଛି ପୁରା।
ହଁ, ହଁ।
ଏ ଗାଡ଼ିଟା ଆପଣଙ୍କର ରଖା ହେଇଛି ପ୍ରାଇସ୍ 2,90,000 ୱିଥ୍ ନେଗୋସିଏବଲ।
2 ଲକ୍ଷ 90, ତାପରେ
ଏଟା ଅଛି ୱାଗନାର, 2000 ଆପଣଙ୍କର 18 ମସିହାର, ଅଟୋମେଟିକ। ଟପ୍ ମଡେଲ, ଫାଷ୍ଟ ଓନର ଅଛି, VX ଏଇଟା। ଆଉ ଅଟୋମେଟିକ ଭର୍ସନ ପାଇବେ। ଯୋଉମାନେ ଅଟୋମେଟିକ ନେବା କଥା, ଭଲ ହବ ଗାଡ଼ିଟା। ରନିଂ ବି 37,000।
ସିଟି ଡ୍ରାଇଭ୍ ପାଇଁ ବହୁତ ବଢିଆ।
ଆଜ୍ଞା, 37,000 କିଲୋମିଟର ମାତ୍ର ଚାଲିଛି। ପ୍ରାଇସ୍ ରଖା ହେଇଛି ଏଟା 4,15,000 ୱିଥ୍ ନେଗୋସିଏବଲ।
ୱିଥ୍ ନେଗୋସିଏସନ।
ବାହାରକୁ।
ତ ବାହାରେ କିଛିଟା ଗାଡ଼ି ଅଛି, ଆମେ ପଳେଇବା ବର୍ତ୍ତମାନ ବାହାରକୁ। ଆପଣ ଅଛନ୍ତି ନୀଳଚକ୍ର ମୋଟର, ଲୋକେସନ ଟିକେ ଆପଣ କହି ଚାଲନ୍ତୁ।
ଏଇଟା ହଉଛି ଆମର CRP ଛକ। ଆପଣ ଜୟଦେବ ବିହାର ଆଡୁ ଆସିଲା ବେଳକୁ CRP ଛକ ପୂର୍ବରୁ ଦେଖିବାକୁ ପଡିବ ଗୋଟେ ରାଜଧାନୀ ଗ୍ୟାସ୍, ରାଜ ଇଲେକ୍ଟ୍ରୋନିକ୍ସ। ଏଇ ଦିଟା ରାଜ ଇଲେକ୍ଟ୍ରୋନିକ୍ସ ର ଲେଫ୍ଟ ଗଳିଟା ଯୋଉ ଲାଗିଛି, ସେଇ ଗଳିରେ 100 ମିଟର ଆଇଲେ ଆମ ଅଫିସଟା ପଡିବ।
ଓକେ, ଠିକ ଅଛି।
ରାଜ ଇଲେକ୍ଟ୍ରୋନିକ୍ସ ଲେଫ୍ଟ ସାଇଡ ରେ ଯୋଉ ଗଳିଟା, ସେଇ ଗଳିଟା।
ତ ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା ବାହାରେ।
Ertiga।
କିଛି ଆମର ଗାଡ଼ି ଅଛି, ଏର୍ଟିଗା ଅଛି। ଏଟା 05 ରେଜିଷ୍ଟ୍ରେସନ।
16 ମସିହାରେ ଆମର ଗାଡ଼ିଟା ଏଟା। ଡିଜେଲଟା। ଏ ଗାଡ଼ିଟା ଆମର ପ୍ରାଇସ୍ ରଖା ହେଇଛି 6,20,000 ୱିଥ୍ ନେଗୋସିଏବଲ। ଆଉ ଗୋଟେ ଆମର ଏଟା ହେଲା ହୋଣ୍ଡା ଆମେଜ। ଏଟା 2022 ର, ବହୁତ ଡିମାଣ୍ଡେବଲ ଗାଡ଼ି ଇଏ। 2022 ର, ପେଟ୍ରୋଲ, ରନିଂ ମାତ୍ର 40,000 କିଲୋମିଟର ହେଇଛି। ଆଉ ଏଟା 2022 ମସିହାର ଗାଡ଼ି, ରନିଂ ମାତ୍ର 40,000 କିଲୋମିଟର।
ଓକେ, କେତେ କଣ ପ୍ରାଇସ୍ ରଖିଛନ୍ତି?
ଆଉ ପ୍ରାଇସ୍ ଏଟା ରଖା ହେଇଛି ଆମର, ଆସ୍କିଂ ପ୍ରାଇସ୍ ଆମେ ରଖିଛୁ ଏଟା ଆକ୍ଚୁଆଲି 6,90,000। ନେଗୋସିଏବଲ ହୋଇପାରିବ ଏଟା।
ତାପରେ ନେଗୋସିଏସନ।
ପୁରା ବ୍ରାଣ୍ଡ ନୂଆ ଗାଡ଼ି, 2022 ମସିହା ଗାଡ଼ି।
22 ମସିହାରେ ମାନେ ପୁରା କହିବାକୁ ଗଲେ ନୂଆ ଗାଡ଼ି।
ପୁରା ନୂଆ ଗାଡ଼ି।
ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି।
ଆଜ୍ଞା, ଭୁବନେଶ୍ୱର। ଏଟା ଅଛି ଗ୍ରାଣ୍ଡ i10 ଆପଣ ପାଇବେ। ଏଟା ଅଛି 2019 ମସିହାର। ଗ୍ରାଣ୍ଡ i10 2019 ମସିହାର। ପ୍ରାଇସ୍ ରଖା ହେଇଛି 4,50,000। ଗାଡ଼ି 35,000 କିଲୋମିଟର ରନିଂ, ଫାଷ୍ଟ ଓନର ଗାଡ଼ି। ଫାଷ୍ଟ ଓନର ଗାଡ଼ି, 4,50,000 ୱିଥ୍ ନେଗୋସିଏବଲ। ଆଜ୍ଞା, ଏଟା ଅଛି ଆମର ଗୋଟେ i20। ଏଟା 2020 ମସିହାର। ଏଟା 2020 ମସିହାର i20ଟା ଆପଣ ପାଇବେ। ଏଟା ଆପଣଙ୍କର ଫାଷ୍ଟ ଓନରରେ ପାଇବେ, ଟପ୍ ମଡେଲଟା ବି ଅଛି, ଆସ୍ତା ଅପସନ୍। ପ୍ରାଇସ୍ ଏଟା ଆମର ରଖା ହେଇଛି ସେଇ ଆପଣଙ୍କର 6,90,000 ୱିଥ୍ ନେଗୋସିଏବଲ।
ୱିଥ୍ ନେଗୋସିଏସନ। ଆସିଲା ପରେ ଟିଗର କମର୍ସିଆଲ।
ଆଜ୍ଞା, ଟିଗର କମର୍ସିଆଲ ୱିଥ୍ CNG। ଏଟା ଓଲାରେ ଲଗେଇବେ ଆପଣ ବି ବଢିଆ ହବ, ସବୁ ପ୍ରକାର କାମରେ ଲାଗିପାରିବ ଆପଣଙ୍କର। କମର୍ସିଆଲ ୟୁଜ୍ ପାଇଁ ପୁରା ଫିଟ୍, ମାଇଲେଜ ବି 30 ଆସିବ।
ଆଚ୍ଛା, ଓକେ।
ସେଇଭଳି ଏଟା 30 ଆସିବ ମାଇଲେଜ। ଆଉ ଆର ପ୍ରାଇସ୍ ଆମର ରଖା ହେଇଛି ଏଟା ଆକ୍ଚୁଆଲି ଆପଣଙ୍କର 4,30,000 ୱିଥ୍ ନେଗୋସିଏବଲ।
With
2020 ମସିହାର ଗାଡ଼ି।
ଆଚ୍ଛା, ଏଟା ଡାଉନ ପେମେଣ୍ଟ କେତେ ଖଣ୍ଡେ ଲାଗିବ?
ଡାଉନ ପେମେଣ୍ଟ ଏଟା ଆପଣଙ୍କ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା ପାଖାପାଖି।
ଆଜ୍ଞା।
ଓକେ, ତ ନେକ୍ସଟ ଆସିଗଲା।
ଏଟା ଆପଣଙ୍କର ଗୋଟେ ପାଇବେ ରିଚ୍, ଡିଜେଲ ରିଚ୍, ମାଇଲେଜ ପୁରା 25 ଆସିବ, 2016 ମସିହାର ଗାଡ଼ି। 100% ଫାଇନାନ୍ସ ହବ ଏ ଗାଡ଼ି।
100% ମାନେ zero down?
Zero down payment ଗାଡ଼ି ନେଇପାରିବେ। ପ୍ରାଇସ୍ ରଖା ହେଇଛି ଏଟା 2,95,000। ଆଉ ୱିଥ୍ ନେଗୋସିଏବଲ, ଫାଷ୍ଟ ଓନରରେ ଗାଡ଼ି ଅଛି, ପାଇବେ।
ଡିଜେଲ ମାନେ ୟାର ମାଇଲେଜ ତ ବଢିଆ।
ମାଇଲେଜ 25 ପାଇବେ ଆଜ୍ଞା।
25।
ପୁରା 25 ପାଇବେ।
Ritz।
ଆଜ୍ଞା, ଆଉ ଫାଷ୍ଟ ଓନରରେ ଗାଡ଼ି ପାଇବେ। ଆଉ ଗାଡ଼ି ବି ୱିଥ୍ 100% ଫାଇନାନ୍ସ ହବ।
100%
ଦେଖନ୍ତୁ, ଆପଣଙ୍କୁ ଯୋଉମାନେ ବି କହୁଥିବେ 16 ଗାଡ଼ି କି 15 କହୁଥିବେ, ସବୁ କହୁଛନ୍ତି ୟୁଟ୍ୟୁବରେ, କିନ୍ତୁ ମୁଁ ଆପଣଙ୍କୁ ଯୋଉ ଗାଡ଼ି କହିଲି ସେ ସେତିକି ଦିନର ଗାଡ଼ି, ସବୁ ଓନର ସିରିଏଲ ଫାଷ୍ଟ। କୌଣସି ଜିନିଷ ଭୁଲ ଇନଫର୍ମେସନ ଦଉନି। ଏଟା ଆପଣଙ୍କର ଫାଷ୍ଟ ଓନର ଗାଡ଼ି, 16ର, ସବୁ ଗାଡ଼ି ଇନଫର୍ମେସନ ଠିକ ଦିଆଯାଇଛି। ଏଟା ମାରିକି ଆପଣ ଅନଲାଇନ ଦେଖିପାରିବେ। ଆପଣ ସେଟା 16ର ବି ଗାଡ଼ି, ସବୁ ଠିକ ଇନଫର୍ମେସନ ଦିଆହେଲା। ଏଟା ଆପଣଙ୍କର 2,95,000 with negotiable, with 100% finance ହବ।
ତ ଆମେ ବର୍ତ୍ତମାନ ଅଛୁ ନୀଳଚକ୍ର ମୋଟର୍ସରେ। ବର୍ତ୍ତମାନ ଆମେ ଗାଡ଼ି ତ ତୁଆ ତୁଆ ଗାଡ଼ି ଦେଖିଥିଲୁ, ବହୁତ ଗୁଡ଼େ ଗାଡ଼ି। ବର୍ଷା ସିଜନ ତ ଷ୍ଟାର୍ଟ ହେଇଗଲା, ତ ଓବିୟସଲି କଥା ଆପଣ ଗାଡ଼ି ଖଣ୍ଡେ ଦରକାର। ତ ସେଇ ଗାଡ଼ି ଦେଖିବା ପାଇଁ ଆମେ ଆଜି ଆସିଛୁ ନୀଳଚକ୍ର ମୋଟର୍ସରେ। ବର୍ତ୍ତମାନ ସୁଇଫ୍ଟ ଦେଖିଦେବା ଗୋଟେ।
ଅଛି। ଏଟା ଗୋଟେ 2018 ମସିହାର ଡିଜେଲ, ଡିଜେଲ ଡିଜାୟାର 2 ଏଟା। ଭିଡିଆଇ ଡିଜେଲ ଭର୍ସନ ରହିବ ଏଟା। ଆପଣଙ୍କର ପ୍ରାଇସ୍ ଏଟା ଅଛି, ଆସ୍କିଂ ପ୍ରାଇସ୍ ଆମର 5,20,000 with negotiable.
With negotiation.
First owner, diesel, 2018 ମସିହାର।
ତ ଇଏ ବି ଆପଣଙ୍କର ମାଇଲେଜ ବହୁତ ବଢିଆ ଦେବ।
ମାଇଲେଜ ଆର 22-23 ଆସିବ ଆଜ୍ଞା।
22-23।
ଭଡା କରିବା ପାଇଁ ବଢିଆ ଗାଡ଼ି।
ଓକେ, ଠିକ ଅଛି। ତ ଏବେ ବର୍ତ୍ତମାନ ପଳେଇବା, ଏ ମାସର କ'ଣ ଅଫର୍ସ ଅଛି, କ'ଣ ଅଛି, ଆମେ ଭିତରେ କଥା ହେଇଯିବା। ବର୍ତ୍ତମାନ ତ ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ଏ ବର୍ଷା ପାଗରେ ଆପଣ ଘରେ ବସି ଭଲ ଭଲ ଗାଡ଼ିର ଭିଡ଼ିଓ ଗୁଡ଼ା ଦେଖନ୍ତୁ। ଚ୍ୟାନେଲ ନୂଆ ଥିଲେ ବି ସବସ୍କ୍ରାଇବ କରନ୍ତୁ। ତ ନୀଳଚକ୍ର ମୋଟର୍ସରେ ଆମେ ଅଛୁ ବର୍ତ୍ତମାନ। ହୋର୍ଡିଂ ଆପଣ ଦେଖିପାରିବେ, ହୋର୍ଡିଂରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ନମ୍ବର ଆପଣଙ୍କର ଅଛି, ନମ୍ବର ନୋଟ୍ କରନ୍ତୁ। ଫ୍ଲାସ୍ ବି ହେଉଛି ନମ୍ବର, ଲୋକେସନ ବି ଦିଆହେଇଛି ଏଠି, ଆପଣ ନିଶ୍ଚିତ ଭାବରେ ଭିଜିଟ୍ କରିପାରିବେ। ତ ଆମେ ସୌମ୍ୟ ଭାଇଙ୍କୁ ବର୍ତ୍ତମାନ ପଚାରିଦେବା କି ଆକ୍ଚୁଆଲି କ'ଣ କ'ଣ ଅଫର୍ସ ରହିବ ଏ ମାସର, କ'ଣ ଇନ୍ସୁରାନ୍ସ ଉପରେ, ରିଫାଇନାନ୍ସ ଉପରେ ସବୁ ଜିନିଷ ପଚାରିଦେବା। ଆମେ ପାଖାପାଖି କେତେ ଖଣ୍ଡ ଗାଡ଼ି ଦେଖିଲେ ସୌମ୍ୟ ଭାଇ?
30 ଖଣ୍ଡ ହବ।
30 ଖଣ୍ଡ ଗାଡ଼ି ଦେଖିଲେ। ଓକେ, 30 ଖଣ୍ଡ ଗାଡ଼ିରୁ ଆମେ କେତେରୁ କେତେ ବଜେଟ୍ ଭିତରେ ଦେଖିଲେ ସବୁ?
ସବୁ ଆମ ଷ୍ଟାର୍ଟିଂ ତ ମୁଁ ତ କହିଲି ଆପଣଙ୍କର 2 ଲକ୍ଷ 2.5 ଲକ୍ଷରୁ ଷ୍ଟାର୍ଟ ହଉଛି।
ଷ୍ଟାର୍ଟ।
ଓକେ, ଆପଣଙ୍କର 12-13 ଲକ୍ଷ ପର୍ଯ୍ୟନ୍ତ ବି ଗାଡ଼ି ଅଛି।
12-13 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି। ଆଚ୍ଛା, ତ ଯୋଉ ରିଫାଇନାନ୍ସ ହଉଛି ଆପଣଙ୍କର, ରିଫାଇନାନ୍ସ ଅଲ୍ ଓଡ଼ିଶା ରିଫାଇନାନ୍ସ?
ଅଲ୍ ଓଡ଼ିଶା ରିଫାଇନାନ୍ସ ହବ। ଆଉ ଆପଣଙ୍କର ଡାଉନ ପେମେଣ୍ଟ ସରି 20% ଧରିକି ଚାଲନ୍ତୁ।
ଧରିକି।
0% ଡାଉନ ପେମେଣ୍ଟ ସବୁ ଗାଡ଼ି ହବ ନାହିଁ। ତ ସମସ୍ତେ କହିବେ, କେହି କରିବେନି ଆଜ୍ଞା 0%ରେ। 20% ଡାଉନ ପେମେଣ୍ଟ ଧରିକି ଚାଲନ୍ତୁ, ବାକି ସବୁ ଲୋନ୍ ହୋଇପାରିବ, ଯାହା ହବ ଲୋନ୍ ହେଇଯିବ ଆଜ୍ଞା। ଛୋଟ ଛୋଟ ଗାଡ଼ିରେ 60-70 ହଜାର ଡାଉନ ପେମେଣ୍ଟ, 2 ଲକ୍ଷ 2.5 ଲକ୍ଷ ଭିତରେ ଯୋଉ ଗାଡ଼ି। ଆଉ ଆପଣ 5 ଲକ୍ଷ ହେଇଛି, 6 ଲକ୍ଷ ଗାଡ଼ିରେ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେଲେ ହେଇଯିବ। ଆପ୍ରୋକ୍ସିମେଟଲି ମେଜର ଆମର ଏଇଟା ହିଁ ହଉଛି ସାଧାରଣତଃ।
ତ ନେକ୍ସଟ ଇନ୍ସୁରାନ୍ସ ନଥିଲେ ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଆଉ ଆମର ପଲ୍ୟୁସନ, ଫିଟନେସ୍ ଯିଏ ସବୁ ଆମର ଆଜ୍ଞା, ଯାହା ଥିବ ଆପଣଙ୍କର।
ଯାହା ଅଛି ଅଏଲ ବି ଚେଞ୍ଜ କରିବେ?
ଅଏଲ ଚେଞ୍ଜ ଆମେ ଦେଖିକି କରୁଛୁ, ଯୋଉ ଗାଡ଼ିରେ ରିକ୍ୱାର୍ଡ କରୁଛୁ, ନହେଲେ ହଁ, ସେମିତି।
ନହେଲେ ନାହିଁ ସେମିତି। ଆଉ ଯୋଉଟା ଭଲ ଅଛି ସେଟା କାହିଁ ଚେଞ୍ଜ
କରାହଉନି, ନହେଲେ ରିକ୍ୱାର୍ଡ ଯୋଉଟା କରିକି
ତ ଏଇ ମାସର ବର୍ତ୍ତମାନ ରେନି ସିଜନ ଆସିଗଲା, କିଛି ଅଫର୍ସ ଆପଣଙ୍କର?
ଆମେ ଦେଖନ୍ତୁ, ଆମେ ତ ମେଜର କରି ପ୍ରାଇସ୍ ଉପରେ ଧ୍ୟାନ ଦଉଛୁ, ଅଫର ଉପରେ ଧ୍ୟାନ ଦଉନୁ।
ଆମେ ଗାଡ଼ି ଆଉ ପ୍ରାଇସ୍।
ଗାଡ଼ି ଭଲ ଗାଡ଼ି ଦବାର ଅଛି, ଭଲ ପ୍ରାଇସରେ ଦବାର ଅଛି। ଆଉ ଅଫର ସେ 10,000 20,000 ଅଫରଟା ମ୍ୟାଟର ନାହିଁ। ଗାଡ଼ିଟା ଆପଣ ଗୋଟେ ଗାଡ଼ିରେ ଯଦି 50-60 ହଜାର କମ ପାଇଲେ ରେଟ୍, ଆମ ପ୍ରାଇସ୍, ମୁଁ ଯୋଉ ଗାଡ଼ି ପ୍ରାଇସ୍ କହିଲି, ମାର୍କେଟ ପ୍ରାଇସ୍ ଆପଣ ଟାଲି କରିବେ, ସବୁ ବହୁତ କମ ଆଜ୍ଞା। ଏ ଗୋଟେ ସୋନେଟ ଗାଡ଼ି ଆଜ୍ଞା, ଆପଣ ଯୋଉଠି ବୁଲିବେ, ମୁଁ ଏ 10 ଲକ୍ଷ 80, 2021ର ଡିଜେଲ ଜିଟି ଲାଇନ ଗାଡ଼ି କହିଲା ବେଳକୁ ଆପଣ ଯୋଉଠି ବୁଲିବେ 12 ଲକ୍ଷ 80 ପାଇବେ ଆଜ୍ଞା। ଲକ୍ଷେ ଟଙ୍କା ଅଧିକା ପାଇବେ ଆଜ୍ଞା। ଏଟା ଆପଣ ନିଜେ ଦେଖନ୍ତୁ ଆଜ୍ଞା, ଗାଡ଼ି ଦେଖନ୍ତୁ, ବୁଲନ୍ତୁ, ତାପରେ ଜାଣିପାରିବେ। ତେଣୁକରି ଆମର ରେଟ୍ ଉପରେ ସବୁବେଳେ ମେଜରିଟି ଦଉଛୁ ରେଟ୍ ଉପରେ। ଆଉ 10-20 ହଜାରଟା ମ୍ୟାଟର ନାହିଁ, ମେନ୍ ହଉଛି ରେଟ୍ଟା ଆପଣ ଭଲ ପାଇବା ଦରକାର ଗାଡ଼ିଟା ନେବେ। ଏଇଟା ହଉଛି କଥା। ଆମର ଭଲ ରେଟ୍ ଆଉ ଯୋଉଟା ଜେନୁଇନ ଯେତିକି ଯଦି ଲାଗିବ ଆମେ କରିକି ଦବୁ। ଆସେସରିଜ ଯଦି ଲାଗିବ କି ଗାଡ଼ିରେ କଣ କାମ ଅଛି, ସେଗୁଡ଼ା ସବୁ ଆମେ କରିକି ଦବୁ।
ଆଜ୍ଞା, ତ ବର୍ତ୍ତମାନ ଆମେ ଅଛୁ ନୀଳଚକ୍ର ମୋଟର୍ସରେ। ତ ବର୍ଷା ତ ଲଗଭଗ ଆମର ଷ୍ଟାର୍ଟ ହେଇଗଲାଣି। ତ ମୋ ସହିତ ଥିଲେ ସୌମ୍ୟ ଭାଇ। ଆଉ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବାଇକ୍ କାର୍ ବ୍ଲଗ ଓଡ଼ିଶା। ତ ଯଦି ଆପଣ ରିଫାଇନାନ୍ସ, ଇନ୍ସୁରାନ୍ସ ଉପରେ କିଛି କ୍ୱେରିଜ୍ ଥାଏ, ତାହେଲେ ମୋ ନମ୍ବରରେ ଫ୍ଲାସ୍ ହେଉଛି, ଆପଣ କଲ୍ କରିପାରିବେ। ସୌମ୍ୟ ଭାଇଙ୍କ ନମ୍ବର ରହିଲା, ନୀଳଚକ୍ର ମୋଟର୍ସର ନମ୍ବର ରହିଲା, ଲୋକେସନ୍ ଜାଣିଗଲେ, ରିଫାଇନାନ୍ସ ଆପଣଙ୍କର ଆଭେଲେବୁଲ୍। ଯଦି ଗାଡ଼ିର ଆସେସରିଜ୍ ରିଲେଟେଡ୍ କିଛି କ୍ୱେରିଜ୍ ଥାଏ, ତାହେଲେ ଡେସ୍କ୍ରିପସନକୁ ଯାଆନ୍ତୁ, କ୍ଲିକ୍ କରନ୍ତୁ ଆଉ ଗାଡ଼ିର ଆସେସରିଜ୍ ଏକଦମ ଚିପ୍ ରେଟ୍ରେ ଆପଣ ପାଆନ୍ତୁ। ରହିଲି, ପୁଣି ଦେଖାବା ନେକ୍ସଟ ଗୋଟେ ବଢ଼ିଆ ଭିଡ଼ିଓ, ନୂଆ ପାଇପଲାଇନ୍ ଭିଡ଼ିଓରେ ନୀଳଚକ୍ର ମୋଟର୍ସରେ। ରହିଲି, ଜୟ ଜଗନ୍ନାଥ।